ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ follow my Instagram and Facebook account ଓ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋର ରେସିପି ଆପଣମାନଙ୍କୁ କିପରି ଲାଗୁଛି। ଦିନର ମୋର ରେସିପି ହେଉଛି ଚିଲି କୋବି। ଚିଲି କୋବି ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଫୁଲକୋବି, ପିଆଜ, କ୍ୟାପ୍ସିକମ୍, ଲଙ୍କାକୁ ଦେଖନ୍ତୁ ମୁଁ ମଝିରୁ ଫାଳ କରିଦେଇଛି, ଆଉ ରସୁଣ ଚପ୍ଡ କରିକି ନେଇଛି, ଅଦାକୁ ମଧ୍ୟ ଚପ୍ଡ କରିଦେଇଛି। ଛାଣିବା ପାଇଁ ଆବଶ୍ୟକ ସାମଗ୍ରୀ: ରାଶି, ଗୋଲମରିଚ ଗୁଣ୍ଡ, ଗରମ ମସଲା, ମେଥି ପତ୍ର, ଫୁଡ଼୍ କଲର୍, ଜିରା ଧନିଆ ଗୁଣ୍ଡ, ଚାଟ୍ ମସଲା, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲୋର୍, ମଇଦା, tomato sauce, soya sauce, chilli sauce, vinegar. ବାଉଲରେ କୋବିକୁ ପକାଇବା, ଫୁଡ଼୍ କଲର୍ ପକାଇବା, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ପକାଇବା, ଜିରା ଧନିଆ ଗୁଣ୍ଡ ପକାଇବା, ଚାଟ୍ ମସଲା ପକାଇବା, ମେଥି ପତ୍ର ପକାଇବା, ଗରମ ମସଲା ଗୁଣ୍ଡ ପକାଇବା, ଗୋଲମରିଚ ଗୁଣ୍ଡ, ରାଶି, କର୍ଣ୍ଣଫ୍ଲୋର୍, ମଇଦା, ସ୍ୱାଦ ଅନୁସାରେ ଲୁଣ, ଚିଲି ସସ୍, ଟମାଟୋ ସସ୍ ପକାଇ ଭଲ ଭାବରେ ମିଶାଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇଦେବା।
କୋବି ମ୍ୟାରିନେଟ୍ ହୋଇଗଲା ପରେ 30 ମିନିଟ୍ ଛାଡ଼ିଦେବେ। ତାପରେ
ଦେଖନ୍ତୁ, ମୁଁ କୋବିକୁ ମ୍ୟାରିନେଟ୍ କରି ନେଇଛି। ଏବେ କୋବିକୁ ଫ୍ରାଏ କରିବା। ତେଲ ଗରମ ହୋଇଗଲାଣି, ଏବେ କୋବିକୁ ପକାଇବା। କୋବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବି। ଦେଖନ୍ତୁ, ମୋର କୋବି ଛଣା ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ
ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ତେଲ ଗରମ ହୋଇଗଲାଣି। କଟା ଅଦାକୁ ପକାଇବା, କଟା ରସୁଣକୁ ପକାଇବା, ପିଆଜ ପକାଇବା, କ୍ୟାପ୍ସିକମ୍ ପକାଇବା। ଭଲ ଭାବରେ ମିଶାଇଦେବା। ଲଙ୍କା ପକାଇବା। ଭଲ ଭାବରେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇଦେବା। ମୁଁ ତିନିଟା ଯାକ ସସ୍କୁ ମିଶାଇକି ଗୋଟେ ସସ୍ ପ୍ରସ୍ତୁତ କରିଛି। Tomato sauce, chilli sauce, soya sauce, vinegar ମିଶାଇ ଗୋଟେ ସସ୍ ପ୍ରସ୍ତୁତ କରିଛି, ତାକୁ ପକାଇବା। କର୍ଣ୍ଣଫ୍ଲୋର୍ ଆଣ ପ୍ରସ୍ତୁତ କରିଛି। ଗୋଟେ କପ୍, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ପାଣି, ଗୋଲମରିଚ ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇଦେବା। ଏବେ କୋବି ଛଣାକୁ ପକାଇବା। ମସଲା ସହିତ ଭଲ ଭାବରେ ମିଶାଇଦେବା କୋବିକୁ। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି କୋବି ଚି଼ଲ୍ଲୀ। ଏବେ ଚାଲନ୍ତୁ ଗରମା ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଆପଣମାନେ ଚାହିଁଲେ ଏହାକୁ ରୁଟି କିମ୍ବା ଭାତ ସହିତ ଲଗେଇ ଖାଇପାରିବେ।
ଦେଖନ୍ତୁ, ମୋର କୋବି ଚି଼ଲ୍ଲୀ ପ୍ରସ୍ତୁତ ହୋଇଯାଇଛି। ଏମିତି ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ରେସିପି ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଗ୍ରୁପ୍ରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜି ଦିନର ରେସିପି କିପରି ଲାଗୁଛି। Follow my Instagram and Facebook account.